ବନ୍ଧୁଗଣ, ଆପଣ କଠିନ ପରିଶ୍ରମ, ହାର୍ଡ ୱାର୍କ କରିକି ବି ମଧ୍ୟ ଆପଣଙ୍କୁ ଯଦି ସଫଳତା ମିଳୁନାହିଁ, ବିଚାର କରନ୍ତୁ ଆପଣ ଠିକ୍ ଅଛନ୍ତି ତ? ମାନେ କର୍ମକ୍ଷେତ୍ରରେ ବା ଯେକୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ କେବଳ ହାର୍ଡ ୱାର୍କ ଦରକାର ନାହିଁ, ସ୍ମାର୍ଟ ୱାର୍କ ମଧ୍ୟ ଦରକାର। ତେଣୁକରି ସ୍ମାର୍ଟ ୱାର୍କ କରୁଛନ୍ତି କି ନାହିଁ ତାହା ମଧ୍ୟ ଧ୍ୟାନ ରଖନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମକର ରାଶି ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କିଛି ଖାସ୍ ଅଟେ। ଆପଣ ଆଚ୍ଛା ସାର୍ କହିଥିଲେ ମାର୍ଚ୍ଚ ମାସ କିଛି ଖାସ୍ ଥିଲା, ପୁଣି କହୁଛନ୍ତି ଏପ୍ରିଲ ମାସ। କ'ଣ କହିଥିଲି? ମାର୍ଚ୍ଚ ମାସ ଏଥିପାଇଁ ଖାସ୍, କାରଣ ମାର୍ଚ୍ଚ ମାସ କର୍ମଫଳଦାତା ଶନି ଆପଣଙ୍କର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ଆପଣଙ୍କର ସାଢ଼େ ସାତିରୁ ଆପଣ ମୁକ୍ତି ପାଉଛନ୍ତି। କିନ୍ତୁ ବନ୍ଧୁଗଣ, ମାର୍ଚ୍ଚ 29ରେ ତାହା ଘଟିଛି ଏବଂ ମାର୍ଚ୍ଚ 29 ଜଷ୍ଟ ମାର୍ଚ୍ଚର ପୁରାପୁରି ଶେଷ। ତ ଏପ୍ରିଲରୁ ମାନେ ଶନିଙ୍କର ଗୋଟେ ନୂଆ ମୋଡ଼ ଷ୍ଟାର୍ଟ ହେଉଛି। ଏପ୍ରିଲରୁ ସେ ଦିଶା ମୋଡ଼ୁଛନ୍ତି, କହିବାକୁ ଗଲେ ତାଙ୍କର ଗୋଟେ ନୂଆ ଫଳ ପ୍ରଦାନ ଏପ୍ରିଲରୁ ଷ୍ଟାର୍ଟ ହେଉଛି। ତ ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ଖାସ୍। ତା ସହ ଆଉ ବହୁତ କିଛି ରହୁଛି। ଏପ୍ରିଲ ମାସରେ କିଛି ଗ୍ରହଙ୍କର ବହୁତ ଖାସ୍ ସଂଯୋଗ ଘଟୁଛି। କ'ଣ ସଂଯୋଗ? ପାଞ୍ଚଟି ଯାକ ଗ୍ରହ ଗୋଟିଏ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତା ସହ ରବି ନିଜର ଉଚ୍ଚ ସ୍ଥାନ ଅବସ୍ଥାନ କରୁଛନ୍ତି, ମଙ୍ଗଳ ନିଜର ନୀଚ ସ୍ଥାନ ଅଧିକାର କରୁଛନ୍ତି। କିଛି ଖାସ୍ ସଂଯୋଗ, ଗ୍ରହଣ ଦୋଷ ଏବଂ ଶ୍ରାପିତ ଦୋଷ, ପିଶାଚ ନାମକ ଯୋଗର ମଧ୍ୟ ନିର୍ମାଣ ଘଟୁଛି। ଏଇ ସବୁ ଜିନିଷକୁ ମିଶେଇକି କ'ଣ ଖାସ୍ ରହିଛି ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସରେ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ବିଳମ୍ବ ନ କରି ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଭଲ ପାଇବା ନିଶ୍ଚିତ ରୂପେ ଭରପୁର ମାତ୍ରାରେ ଦିଅନ୍ତୁ। ତା ସହ ନିଜର ବନ୍ଧୁ ପରିବାର ବର୍ଗଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନଙ୍କ ରାଶି ମକର ରାଶି, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ବହୁତ ବହୁତ ଭଲ କଥା କି 7.5 ବର୍ଷର ସାଢ଼େ ସାତି ଶନିଙ୍କ ଯାହା ସାଢ଼େ ସାତର ଗୋଟେ ବର୍ଷ ପିରିୟଡ଼ ଥାଏ ସାଢ଼େ ସାତି, ଆପଣ ତାରୁ ମୁକ୍ତି ପାଇସାରିଛନ୍ତି ଏବଂ ଏଇ ଜିନିଷରୁ ନିଶ୍ଚିତ ରୂପେ ଧୀରେ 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 ଆପଣଙ୍କର ଲାଇଫଟା ଚେଞ୍ଜ, ପୁଣି ଥରେ ଠିକ୍ ରାସ୍ତାକୁ ଆସିବ। ମାନେ ସେଇ ଦୁଃଖ ଯେଉଁ ଏତିକି ପେନ୍ ଥିଲା, ସେ ପେନ୍ ପରେ ଯେଉଁ ଗେନ୍ ହୁଏ ନା, ସେଇ ରାସ୍ତାକୁ ଆସିବ। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ନିଜର ହୃଦୟର ସହିତ, ଭାବର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କାରଣ ବନ୍ଧୁଗଣ, ମୁଁ ବି ବହୁତ ଖୁସି, ଆପଣମାନଙ୍କୁ ମୁଁ ବି କହିବା ପାଇଁ ବହୁତ ଖୁସି, ଏଇ ଭିଡ଼ିଓ ପାଇଁ ମାନେ ବହୁତ ଖୁସି, କାରଣ ଆପଣ ମାନେ 7.5 ବର୍ଷର ସେଇ ଟାଇମ୍ ପିରିୟଡ଼ଟା ଆପଣ ବିତେଇ ସାରିଛନ୍ତି ଏବଂ ସେଇ ଏକ୍ଜାମରୁ ଆପଣ ବାହାରି ସାରିଛନ୍ତି। ତ ବନ୍ଧୁଗଣ, ବର୍ତ୍ତମାନ ବହୁତ ଆପଣଙ୍କ ପାଇଁ କଂଗ୍ରାଚୁଲେସନ୍। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମକର ରାଶି, ରାଶିଚକ୍ରର ଦଶମ ରାଶି ହେଲା ମକର ରାଶି। 10th house ବା 10th ରାଶି ହେଲା ମକର ରାଶି। ମକରକୁ ଆମେ ଯଦି ଏକ ବୋଲି କାଉଣ୍ଟ କରିବା, ଚାର୍ଟ ଦେଖନ୍ତୁ। ଏଇ ଚାର୍ଟ, ଯେଉଁ ଚାର୍ଟ ମୁଁ ଦେଖିକି ବର୍ତ୍ତମାନ ଆପଣଙ୍କୁ ବୁଝାଉଛି, ସେଇ ଚାର୍ଟ ଆପଣଙ୍କ ଆଗରେ ରଖାଯାଇଛି। ଚାର୍ଟ ଦେଖନ୍ତୁ, ବୁଝିପାରିବେ ଅତି ସହଜରେ। ମକରକୁ ଆମେ ଯଦି ଏକ ବୋଲି କାଉଣ୍ଟ କରିବା, ମକର, କୁମ୍ଭ, ମୀନ ଏପରି ଆଗକୁ ଆଗକୁ କାଉଣ୍ଟ କରିନେବା। ତୃତୀୟ ଭାବରେ ପାଞ୍ଚଟି ଯାକ ଗ୍ରହଙ୍କର ଅବସ୍ଥାନ ଘଟିଛି। ରବି, ରାହୁ, ଶୁକ୍ର, ମଙ୍ଗଳ, ବୁଧ। ରବି, ରାହୁ, ଶୁକ୍ର, ବୁଧ, ଶନି, ପାଞ୍ଚଟି ଯାକ ଗ୍ରହଙ୍କର ଅବସ୍ଥାନ ଘଟିଛି, ଯାହାକି ଗ୍ରହଣ ଦୋଷ ଏବଂ ପିଶାଚ ବା ଶ୍ରାପିତ ଯୋଗର ନିର୍ମାଣ ଘଟୁଛି, ଯାହାକି ଜୀବନର ସଂଘର୍ଷକୁ ବଢ଼େଇ ଦେଇଥାଏ। ଅନେକ କିଛି ଆପଣଙ୍କୁ କହିବି, କିନ୍ତୁ ଏହି ସମୟ ମଧ୍ୟରେ 14 ତାରିଖ ରବି ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ନିଜର ଉଚ୍ଚ ରାଶିକୁ ଗମନ କରୁଛନ୍ତି ଏବଂ 5 ମେରେ, 5 ଏପ୍ରିଲରେ ମଙ୍ଗଳ ନିଜର ନୀଚ ସ୍ଥାନ ଅଧିକାର କରୁଛନ୍ତି। କିନ୍ତୁ ବନ୍ଧୁଗଣ, ତଥାପି ମଧ୍ୟ ଆଚ୍ଛା, ପଞ୍ଚମ ଭାବରେ ବୃହସ୍ପତି, ସପ୍ତମ ଭାବରେ ମଙ୍ଗଳ, ନବମ ଭାବରେ କେତୁ। ଏହି ଜିନିଷକୁ ନେଇକି ଆମେ ବର୍ତ୍ତମାନ ବିଚାର କରିବା କ'ଣ ଅବସ୍ଥାନ ରହିଛି ମକର ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ଦେଖାଯାଏ ଆପଣଙ୍କର ହେଲ୍ଥ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନି, ଯିଏକି ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। ଏବଂ ବନ୍ଧୁଗଣ, ତୃତୀୟ ଭାବରେ ଆପଣଙ୍କର ଶନି ଆପଣଙ୍କୁ ଅବସ୍ଥାନ କରିକି ବତାଉଛନ୍ତି, ଧୀରେ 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 ଆପଣ ଏବେ ତ ଜଷ୍ଟ ଚେଞ୍ଜ କରିଛନ୍ତି, କିଛି ଦିନ ହିଁ ହେଉଛି, ଧୀରେ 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 ଆପଣଙ୍କର ପରାକ୍ରମ ପରିଶ୍ରମକୁ ବଢ଼େଇବେ। ଆପଣଙ୍କୁ ମେହନତି ତ ବଢ଼ିଛନ୍ତି, ପୁଣି ମେହନତି ଲାଇନରେ ହିଁ ରଖିବେ। ଆପଣ ହୁଏତ ବହୁତ ପରିବର୍ତ୍ତନ ହୋଇସାରିଛନ୍ତି ଏହି 7.5 ଟାଇମ୍ ପିରିୟଡ଼ ଭିତରେ, ମେହନତି ହୋଇସାରିଛନ୍ତି, ମାନେ କର୍ମକ୍ଷେତ୍ର ପୁରା ଜୋସରେ ରହିଛନ୍ତି ବର୍ତ୍ତମାନ। ତା ସହ ଶନି ଆପଣଙ୍କର ସେଇ ଏକ୍ଜାମରେ ସେଇ ସୁଧାରିକି ଆପଣଙ୍କୁ ବର୍ତ୍ତମାନ ଛାଡ଼ିଛନ୍ତି। ତ ବର୍ତ୍ତମାନ ଆପଣ ନିଜର ମୂଲ୍ୟ ଚିହ୍ନନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ସଫଳତା ପାଇବେ। ବର୍ତ୍ତମାନ ତ ପରାକ୍ରମୀ ବଢ଼ିବାର ଯୋଗ ଦେଖାଯାଇଛି, ପରାକ୍ରମ ଦ୍ୱାରା ଆପଣ ସଫଳତା ହାସିଲ କରିବାର ଯୋଗ ଦେଖାଯାଇଛି। କିନ୍ତୁ ମେ 18 ପର୍ଯ୍ୟନ୍ତ ଟିକେ ସାବଧାନ ରୁହନ୍ତୁ, କାରଣ ପିଶାଚ ନାମକ ଯୋଗର ବା ଶ୍ରାପିତ ନାମକ ଦୋଷର ନିର୍ମାଣ ଘଟିଛି। ତ ଏଇ ସଫଳତା ମଧ୍ୟରେ ମେ 18 ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ। କୌଣସି ବଡ଼ ଡିସିସନ୍ ନେଉଛନ୍ତି, କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ବା କୌଣସି ବଡ଼ ଫੈସଲା କରିବାକୁ ଯାଉଛନ୍ତି, କିଛି ନୂଆ ଡିସିସନ୍ ନେବା, କିଛି ନୂଆ କାମ ଷ୍ଟାର୍ଟ କରିବାକୁ ଯାଉଛନ୍ତି, 18 ମେ ପର୍ଯ୍ୟନ୍ତ ୱେଟ୍ କରୁନ୍ତୁ।
18 ମେ ପର୍ଯ୍ୟନ୍ତ, କାରଣ ଶ୍ରାପିତ ଦୋଷ ବା ପିଶାଚ ନାମକ ଯୋଗର ନିର୍ମାଣ ଘଟିଛି। 18 ମେ ପରେ ସେଇ ଜିନିଷ କରନ୍ତୁ। 18 ମେ ପର୍ଯ୍ୟନ୍ତ ବାକି ଜିନିଷ କଣ୍ଟ୍ରୋଲ। ବର୍ତ୍ତମାନ ଦେଖିବା ଏଜୁକେସନ୍। ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଏଜୁକେସନ୍ କେମିତି ରହିଛି। ପଞ୍ଚମ ଭାବରେ ଦେଖାଯାଏ ଏଜୁକେସନ୍ ଏବଂ ପଞ୍ଚମାଧିପତି ଶୁକ୍ର ଉଚ୍ଚ ହୋଇକି ତୃତୀୟ ଭାବରେ ପଞ୍ଚମ କ୍ଷେତ୍ରରେ ଜ୍ଞାନର ଭଣ୍ଡାର ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏଇ ଗ୍ରହ ସ୍ଥିତି ବତାଉଛି ଆପଣଙ୍କର କୌଣସି ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, କୌଣସି ଶିକ୍ଷା କ୍ଷେତ୍ରରେ ଯେକୌଣସି କିଛି ଏକ୍ଜାମ୍ ରହିଛି, ଏପ୍ରିଲ ମାସରେ ଯଦି ଅଛି, ବହୁତ ଖାସ୍ ଯିବ, ବହୁତ ଖାସ୍ ଯିବାର ଯୋଗ ଦେଖାଯାଉଛି। ତା ସହ ବନ୍ଧୁଗଣ, ନିଶ୍ଚିତ ରୂପରେ ଏ କଥା ମୁଁ କହିବି, ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ଏପ୍ରିଲ ମାସରେ କିଛି ଆପଣ ନୂଆ ଡିସିସନ୍ ନେଇପାରନ୍ତି, ଶିକ୍ଷାକୁ ନେଇକି କିଛି ବଡ଼ ଫଇସଲା ନେଇପାରନ୍ତି, କିନ୍ତୁ 14 ତାରିଖ ପରେ ନିଅନ୍ତୁ। 14 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ଦୋଷର ନିର୍ମାଣ ଘଟିଛି, ତେଣୁକରି 14 ତାରିଖ ପରେ ତାର ଫଇସଲା ନିଅନ୍ତୁ। ଏବଂ କହିବି, ଏଜୁକେସନ୍ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଆଣିପାରନ୍ତି, କିଛି ନୂଆ ଡିସିସନ୍ ନେଇପାରନ୍ତି ଏବଂ ଏଜୁକେସନ୍ କ୍ଷେତ୍ରକୁ ଆହୁରି ଉଚ୍ଚତର ବନେଇ ପାରନ୍ତି ଆପଣ। ଏହି ସମୟରେ ଆପଣଙ୍କର ଏଜୁକେସନ୍ କ୍ଷେତ୍ର ବହୁତ ବଢ଼ିଆ ରହିବ। ଏଜୁକେସନ୍କୁ ନେଇକି ଆପଣ ଭାରି ସିରିୟସ୍ ରହିବେ, ଭିତରୁ ବହୁତ ସିରିୟସ୍ ରହିବେ। ବର୍ତ୍ତମାନ ଦେଖିବା ଲଭ୍, ପ୍ରେମ ସମ୍ପର୍କ। ପଞ୍ଚମ ଭାବରୁ ହିଁ ପଞ୍ଚମ ଭାବାଧିପତି ସେଇ ଶୁକ୍ର ଉଚ୍ଚ ହୋଇକି ବସିଛନ୍ତି, କିନ୍ତୁ ରାହୁଙ୍କ ସହିତ, ରବିଙ୍କ ସହିତ ସୂର୍ଯ୍ୟଗ୍ରହଣ ଦୋଷ ମଧ୍ୟ ବନୁଛି ଏବଂ ପିଶାଚ ନାମକ ଦୋଷ ମଧ୍ୟ ବନୁଛି। କିନ୍ତୁ ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ବସିଛନ୍ତି, କିନ୍ତୁ ତଥାପି ପୁଣି ଏକାକୀ। ଦେଖନ୍ତୁ ଏଇ ସିଚୁଏସନ୍ ତ ଆପଣଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ, ପ୍ରେମ ସମ୍ପର୍କ ବହୁତ ବଢ଼ିଆ ରହିବ। 14 ତାରିଖ ପରେ, 14 ତାରିଖ ପର୍ଯ୍ୟନ୍ତ କିଛି ସାବଧାନ ରୁହନ୍ତୁ ପ୍ରେମ ସମ୍ପର୍କରେ ମଧ୍ୟ, କିନ୍ତୁ 14 ତାରିଖ ପରେ ଆହୁରି ବହୁତ ବଢ଼ିଆ ରହିବ। ଦୁଇଙ୍କ ଭିତରେ ବୁଝାମଣା ବହୁତ ବଢ଼ିଆ ରହିବ, ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ, ଲଭ୍ ରୋମାନ୍ସ ବହୁତ ବଢ଼ିଆ ରହିବ। କିନ୍ତୁ ଗୋଟେ କଥା, ପ୍ରେମୀ ଯୁଗଳ ଆଉ ଆପଣଙ୍କ ଭିତରେ ଥାର୍ଡ଼ ପର୍ସନର ଆଗମନ ନ ହଉ। ଆଟ୍ରାକ୍ସନ୍ ହେବ, ଅନ୍ୟ ବ୍ୟକ୍ତିର ଆସିବାର ଚେଷ୍ଟା ରହିଛି, କିନ୍ତୁ ଏଇ ସମୟ ମଧ୍ୟରେ ଆପଣଙ୍କର ପ୍ରେମ ମଧ୍ୟରେ ଦୁଇ ଜଣଙ୍କ ଭିତରେ ଆଉ କୌଣସି ଥାର୍ଡ଼ ପର୍ସନକୁ ଆସିବାକୁ ଦିଅନ୍ତୁ ନାହିଁ। ସେ ଯୋଗ ରହୁଛି, ଆପଣ ସାବଧାନ ରୁହନ୍ତୁ। ଯଦି ଆସିଲେ ତାହେଲେ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇ ପାରନ୍ତି। ହୁଏତ ବୃହସ୍ପତି ସେଠାରେ ଅଛନ୍ତି, ଆପଣଙ୍କ ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିନେଇଯିବେ। ଆପଣ ମଧ୍ୟ ଚେଷ୍ଟା ରଖନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମ୍ୟାରେଜ୍ ଲାଇଫ୍, ବୈବାହିକ ଜୀବନ। ବୈବାହିକ ଜୀବନ ଦେଖାଯାଏ ସପ୍ତମ ଭାବରୁ ଏବଂ ସପ୍ତମାଧିପତି ହେଲେ ଆପଣଙ୍କ ପାଇଁ ଚନ୍ଦ୍ର, ଯିଏକି ବହୁତ ସ୍ପିଡ୍ ରାଉଣ୍ଡ କରନ୍ତି। କିନ୍ତୁ ସପ୍ତମ ଭାବରେ ଭୂମିପୁତ୍ର ମଙ୍ଗଳ ନିଚ ଗ୍ରହସ୍ଥ ହୋଇକି ଅବସ୍ଥାନ କରୁଛନ୍ତି। ତେଣୁକରି କହିବି ଗୋଟେ କଥା, ବୈବାହିକ ଜୀବନକୁ ନେଇକି ସାବଧାନ ରୁହନ୍ତୁ। ହୁଏତ ବୈବାହିକ ଜୀବନରେ କିଛି ଡିଷ୍ଟାନ୍ସ କ୍ରିଏଟ୍ ହେବାର ଯୋଗ ମଧ୍ୟ ଦେଖାଯାଉଛି, କିଛି ମାନେ ଦୂରତା ବଢ଼ିବାର ଯୋଗ ଦେଖାଯାଉଛି। ନିଜର ଲାଇଫ୍ ପାର୍ଟନରକୁ ନେଇକି କିଛି ଚିନ୍ତିତ ଦେଖାଯାଇ ପାରନ୍ତି ବା ଲାଇଫ୍ ପାର୍ଟନରଙ୍କ ଭିତରେ ଆପଣଙ୍କ ଭିତରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ। ନିଶ୍ଚିତ ରୂପରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିପାରେ ବା କିଛି ମାନେ ନ କହୁ କହୁ ଗୋଟେ କଥା କହି ହେଇଯିବ, ମାନେ ଆପଣ ଚାହୁଁନଥିବେ ସେମିତି କିଛି କହିବା ପାଇଁ କିଛି, କିନ୍ତୁ କିଛି କହି ହେଇଯିବ, ଯାହାକୁ ନେଇକି ମାନେ ଝିମିଟି ଖେଳର ମହାଭାରତ ପରି ଉତ୍ପନ୍ନ ହେଲା ଭଳି ସିଚୁଏସନ୍ ହେଇକି ମଧ୍ୟ ଡିଷ୍ଟାନ୍ସ କ୍ରିଏଟ୍ ହୋଇପାରେ। ତେଣୁକରି ଧ୍ୟାନ ରଖନ୍ତୁ। ହୁଏତ ପ୍ରେମୀ ନିଜର ଲାଇଫ୍ ପାର୍ଟନରଙ୍କ ଭିତରେ ଏହି ସମୟରେ ଜିଦ୍ଦି ସ୍ୱଭାବଟା ବୃଦ୍ଧି ପାଇବ, ଗୋଟେ ରାଗି ସ୍ୱଭାବ ବା କଠିନ ବାକ୍ୟ କହିବାର ସ୍ୱଭାବଟା ଟିକେ ବୃଦ୍ଧି ପାଇବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମ୍ୟାନେଜ୍ କରିବାର ଅଛି, ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଦେଖିବା ଭାଗ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାଗ୍ୟାଧିପତି ହେଲେ ଆପଣଙ୍କ ପାଇଁ ବୁଧ, ଯିଏକି ତୃତୀୟ ଭାବରେ ନିଚ ଭଙ୍ଗ ହୋଇକି ଅବସ୍ଥାନ କରୁଛନ୍ତି। ବନ୍ଧୁଗଣ, ଭାଗ୍ୟ ତ ଆପଣଙ୍କୁ ସାଥ ଦେବ, କିନ୍ତୁ ସେତିକି ସାଥ ନୁହେଁ ଯେତିକି ଆପଣ ଆଶା କରୁଛନ୍ତି, କାରଣ କେତୁ ମଧ୍ୟ ଅବସ୍ଥାନ କରୁଛନ୍ତି। ବେଳେ ବେଳେ ହାତ ଛାଡ଼ିବ, ବେଳେ ବେଳେ ହାତଟା ଛାଡ଼ିବ। ତେଣୁକରି ମୁଁ କହିଲି କିଛି ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କିଛି ବଡ଼ ଡିସିସନ୍ ନେବାର ଅଛି ତ। କିନ୍ତୁ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଯାଉଛି, 14 ତାରିଖ ପରେ ଆପଣ ଯଦି ଉଚିତ ମେହନତ କରୁଛନ୍ତି ଏ ପର୍ଯ୍ୟନ୍ତ ନିଜର କିଛି, ଆଚ୍ଛା, ଫାଷ୍ଟ ଅଫ୍ ଅଲ୍ କହିଦେଉଛି, କିଛି ଚାକିରି ପାଇଁ ପ୍ରୟାସ କରୁଛନ୍ତି, କିଛି କମ୍ପିଟେଟିଭ୍ ଏକ୍ଜାମ୍ ବା କୌଣସି ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, 14 ତାରିଖ ପରେ କର୍ମକ୍ଷେତ୍ରରେ ଭାରି ମାତ୍ରାରେ ସଫଳତାର ଯୋଗ ଦେଖାଯାଉଛି। କିଛି ଚାକିରି ପାଇପାରନ୍ତି ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଥିରେ ସଫଳତା ମିଳିପାରେ। କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ସଫଳତା ମିଳିପାରେ। ଆପଣଙ୍କୁ କିଛି ନୂଆ ଅଫର୍ ଆସିପାରେ, ନୂଆ କାମ ଷ୍ଟାର୍ଟ କରିପାରନ୍ତି, ନୂଆ କିଛି ଅଫର୍ ଆସିପାରେ ଏବଂ ସଫଳତା ମିଳିପାରେ। କିଛି ଚାକିରି ଆପଣ ଜଏନ୍ କରିପାରନ୍ତି ଯଦି ଉଚିତ ମେହନତ କରୁଛନ୍ତି। ସେଇ ଯେଉଁ ଲେଭେଲ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇ ଲେଭେଲ୍ ପାଇଁ ଉଚିତ ମେହନତ ଯଦି ଆପଣ କରୁଛନ୍ତି। ବର୍ତ୍ତମାନ ଦେଖିବା କ୍ୟାରିୟର। କ୍ୟାରିୟର ଦେଖାଯାଏ ଦଶମ ଭାବର ଦଶମାଧିପତି ଶୁକ୍ର, ଯିଏକି ଉଚ୍ଚ ହେଇକି ଅଛନ୍ତି ତୃତୀୟ ଭାବରେ, କିନ୍ତୁ ରାହୁଙ୍କ ସହିତ। କ୍ୟାରିୟରକୁ ନେଇକି ଭାରି ଜୋସରେ ଥିବେ ବର୍ତ୍ତମାନ ଆପଣ, ଭାରି ପରିଶ୍ରମ, ଭାରି ମେହନତି, କ୍ୟାରିୟରକୁ ନେଇକି ଜି ଜାନ୍ ଲଗେଇଦେବେ ଏବଂ କିଛି ନୂଆ ଆଇଡ଼ିଆ ଆସିବ, କିଛି ନୂଆ ପରିବର୍ତ୍ତନ କରିବାର ଆଇଡ଼ିଆ ଆସିବ, କିଛି ନୂଆ ହଟକେ କରିବାର ଆଇଡ଼ିଆ ଆସିବ, ଯାହାଦ୍ୱାରା ଆପଣ ନିଜର କ୍ୟାରିୟରକୁ, ନିଜ କର୍ମକ୍ଷେତ୍ରକୁ କିଛି ବଦଳାଇ ପାରିବେ।
କିଛି ନୂଆ ପରିବର୍ତ୍ତନ କରିପାରିବେ। କିନ୍ତୁ କ୍ୟାରିୟର କ୍ଷେତ୍ରରେ ବର୍ତ୍ତମାନ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। କିଛି ଉପାୟ କରନ୍ତୁ କହୁଛି। ପ୍ରତ୍ୟେକ ଦିନ ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ଜାପ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ପ୍ରତ୍ୟେକ ଦିନ। ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆମ ସହ ଯୋଡ଼ିବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ତା ସହ ବନ୍ଧୁଗଣ, କମେଣ୍ଟ ବକ୍ସରେ ନିଜର ହୃଦୟର ସହିତ, ଭାବର ସହିତ, ଶ୍ରଦ୍ଧା ଭକ୍ତିର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।